ବୃନ୍ଦାବନ ଏକ ପ୍ରସିଦ୍ଧ ସ୍ଥାନ, କାରଣ ଅନେକ ମନ୍ଦିର ଏବଂ ଭକ୍ତମାନେ ଗଭୀର ଆଧ୍ୟାତ୍ମିକ ସଂଯୋଗ ଅନୁଭବ କରିବା ପାଇଁ ସେଠାକୁ ବାରମ୍ବାର ଯାଆନ୍ତି। ହିନ୍ଦୁ ଧର୍ମରେ ଲୋକମାନେ ଚାରିଧାମ ପରିଦର୍ଶନ କରି ଆଧ୍ୟାତ୍ମିକ ବିକାଶ ଏବଂ ମୋକ୍ଷ ପାଇବାରେ ବିଶ୍ୱାସ କରନ୍ତି। କିନ୍ତୁ ଅନେକ ଭକ୍ତ ଚାରିଧାମ ପରିଦର୍ଶନ କରିପାରିବେ ନାହିଁ। ବଦ୍ରିନାଥ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ଯମୁନୋତ୍ରୀ। ସେମାନଙ୍କ ପାଇଁ ଏକ ନୂତନ ଚାରିଧାମ ମନ୍ଦିର ବୃନ୍ଦାବନ ମଥୁରା ନିର୍ମାଣ କରାଯାଇଛି ଏବଂ 8 ଫେବୃଆରୀ 2025ରୁ ବୃନ୍ଦାବନ ସମସ୍ତ ଭକ୍ତଙ୍କ ପାଇଁ ଖୋଲାଯାଇଛି। ମଥୁରାର ଚାରିଧାମ ମନ୍ଦିର 8 ଏକର ଜମିରେ ପରିଚାଳିତ ହେଉଛି, ଯେଉଁଠାରେ ବୈଷ୍ଣୋଦେବୀ ଧାମ ପୂର୍ବରୁ ବୃନ୍ଦାବନରେ ଅବସ୍ଥିତ ଶିବଧାମ, ରାଧାକୃଷ୍ଣ ଧାମ ଏବଂ ଶନିଧାମ ଅନ୍ତର୍ଭୁକ୍ତ କରି ବୈଷ୍ଣୋଦେବୀ ଧାମର ଚାରିଧାମର ନାମକରଣ କରାଯାଇଛି। ଏହା ଉତ୍ତରପ୍ରଦେଶର ବୃନ୍ଦାବନର ଛାଟିକରା ଗ୍ରାମର NH 2ରେ ଜେକେ ଚୌଧୁରୀ ଟ୍ରଷ୍ଟ ଦ୍ୱାରା ବିକଶିତ ହୋଇଛି। ଚାରିଧାମ ମନ୍ଦିର ବୃନ୍ଦାବନରେ ଚାରିଧାମ ଶିବଧାମ। ପ୍ରାୟ 165 ଫୁଟ ଉଚ୍ଚ ଭଗବାନ ଶିବଙ୍କ ଦ୍ୱିତୀୟ ସର୍ବୋଚ୍ଚ ପ୍ରତିମା। ନୂତନ ଭାବରେ ଖୋଲାଯାଇଥିବା ଚାରିଧାମ ମନ୍ଦିର ବୃନ୍ଦାବନକୁ ଅନେକ ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଆକର୍ଷିତ କରିବା ଆରମ୍ଭ କରିଛି। ଚାରିଧାମ ମନ୍ଦିର ଯାତ୍ରା ଗଣପତି ବାପାଙ୍କ ଦର୍ଶନ ସହିତ ଆରମ୍ଭ ହୁଏ। ସେ 65 ଫୁଟ ଉଚ୍ଚ ଭଗବାନ ଶିବ ଏବଂ ତାଙ୍କ ସାମ୍ନାରେ ଥିବା ତାଙ୍କ ବିଶାଳ ନନ୍ଦୀ ମହାରାଜ ଶିବଧାମର ପ୍ରମୁଖ ଆକର୍ଷଣ। ତ୍ରିଶୂଳ, ତୃତୀୟ ନକ୍ଷତ୍ର, ଡମରୁ, ଚାନ୍ଦ, ଭଗବାନ କାର୍ତ୍ତିକେୟଙ୍କ ମନ୍ଦିର ଏବଂ ଭଗବାନ ଶିବଙ୍କ ସହିତ ଜଡ଼ିତ ଅନ୍ୟାନ୍ୟ ପ୍ରତୀକ ପ୍ରତିମା ଚାରିପାଖରେ ରଖାଯାଇଛି। ଏକ ଜେକେ ଆର୍ଟ ଗ୍ୟାଲେରୀ ଅଛି, ଯେଉଁଠାରେ ଚାରିଧାମ ମନ୍ଦିରର ଏକ କ୍ଷୁଦ୍ର ମଡେଲ ରଖାଯାଇଛି। ବଡ଼ ପ୍ରତିମାର ବାମ ପାର୍ଶ୍ୱରେ ଆଉ ଏକ ଆକର୍ଷଣ ଅଛି, ଭଗବାନ ଶିବଙ୍କ ଅର୍ଦ୍ଧନାରୀଶ୍ୱର ରୂପ, ଯାହା ନିରନ୍ତର ଭାବରେ ନିଜକୁ କେନ୍ଦ୍ର କରି ଗତି କରୁଛି। ଶିବଧାମ ମନ୍ଦିର ଭିତରେ ଭଗବାନ ଶିବଙ୍କ ସହିତ ଜଡ଼ିତ ଘଟଣାଗୁଡ଼ିକୁ କାନ୍ଥରେ ଚିତ୍ରିତ କରାଯାଇଛି। ଆଉ ଏକ ଆକର୍ଷଣ, ଭକ୍ତମାନେ ମନ୍ଦିର ଭିତରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମୂର୍ତ୍ତିର ଦିବ୍ୟ ସୌନ୍ଦର୍ଯ୍ୟରୁ ନିଜ ଆଖି ହଟାଇ ପାରିବେ ନାହିଁ। ଭକ୍ତମାନେ ଏଠାରେ ଭଗବାନ ଶିବ ଏବଂ ପାର୍ବତୀଙ୍କ ଆରତି ଅନୁଭବ କରି ଆଶୀର୍ବାଦ ନେଇପାରିବେ। ହର ହର ମହାଦେବ। ରାଧାକୃଷ୍ଣ ଧାମ। ଶିବଧାମର ରାଧାକୃଷ୍ଣ ଧାମରେ ପ୍ରବେଶ କରିବା ପାଇଁ ପଥରରେ ଚିତ୍ରିତ ମାର୍ଗ ମାନଚିତ୍ର ଅନୁସରଣ କରିବାକୁ ପଡ଼ିବ। ବ୍ରଜଭୂମି ହେଉଛି ଭଗବାନ କୃଷ୍ଣଙ୍କ ଜନ୍ମସ୍ଥାନ ଏବଂ ରାଧାକୃଷ୍ଣ ଧାମର ଉପସ୍ଥିତି ଭକ୍ତମାନଙ୍କ ପାଇଁ ଚାରିଧାମକୁ ଅଧିକ ଆକର୍ଷଣୀୟ କରିଛି। କୃଷ୍ଣଙ୍କ ପ୍ରତିମା ଏବଂ ତାଙ୍କର ମହାନ କାର୍ଯ୍ୟକ୍ରମ କାଳିଆ ଦମନ ଏବଂ ଗୋବର୍ଦ୍ଧନ ପର୍ବତ ଏହି ଧାମକୁ ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଧାମ ଚାରିପାଖରେ ମୟୂରପଙ୍ଖ, ବଂଶୁରୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଅନ୍ୟାନ୍ୟ ପ୍ରତୀକ ରଖାଯାଇଛି। ରାଧାକୃଷ୍ଣ ଧାମ ମନ୍ଦିର ଭିତରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପତ୍ନୀ ଶ୍ରୀ ରାଧାରାଣୀଙ୍କ ଦିବ୍ୟ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ। ଭକ୍ତମାନେ ଶ୍ରୀ ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କ ସୁନ୍ଦର ଆରତି ଅନୁଭବ କରିପାରିବେ। ଜୟ ଶ୍ରୀ ରାଧାକୃଷ୍ଣ। ଶନି ଧାମ। ରାଧାକୃଷ୍ଣ ଧାମରୁ ଭକ୍ତମାନେ ଦୁଇଟି ରାସ୍ତା ମଧ୍ୟରୁ ଯେକୌଣସି ଗୋଟିଏ ଅନୁସରଣ କରିପାରିବେ। ଗୋଟିଏ ବୈଷ୍ଣୋଦେବୀ ଧାମକୁ ଯାଉଥିବା ରାସ୍ତା ଏବଂ ଅନ୍ୟ ଏକ ଶନି ଧାମକୁ ଯାଉଥିବା ରାସ୍ତା। କୋକିଲାବନ ଶନି ମନ୍ଦିର ପରେ ଏହା ଶନିଦେବଙ୍କ ପାଇଁ ଉତ୍ସର୍ଗୀକୃତ ଦ୍ୱିତୀୟ ବୃହତ ମନ୍ଦିର। ଶନିଦେବଙ୍କ ରଥର ପ୍ରତିମା ନିର୍ମାଣ କରାଯାଇଛି। ମନ୍ଦିର ଭିତରେ ଶନିଦେବଙ୍କ ପ୍ରତିମା ଭକ୍ତଙ୍କ ଦୃଷ୍ଟିକୁ ତାଙ୍କ ଆଡ଼କୁ ଆକର୍ଷିତ କରିବ। ଜୟ ଜୟ ଶ୍ରୀ ଶନି ମହାରାଜ। ବୈଷ୍ଣୋଦେବୀ ଧାମ। ଶନିଧାମ ପରେ ବୈଷ୍ଣୋଦେବୀ ଧାମ ପରିଦର୍ଶନ କରିପାରିବେ କିମ୍ବା ଏହି ଧାମ ସହିତ ଚାରିଧାମ ଯାତ୍ରା ଆରମ୍ଭ କରିପାରିବେ। ପ୍ରାୟ 2010 ମସିହାରେ ଜଣେ ହିନ୍ଦୁ ଭକ୍ତ ଜେସି ଚୌଧୁରୀ ବୃନ୍ଦାବନରେ ବୈଷ୍ଣୋଦେବୀ ଧାମ ନିର୍ମାଣ କରିଥିଲେ। ବୈଷ୍ଣୋଦେବୀଙ୍କ ସେ 41 ଫୁଟ ଉଚ୍ଚ ପ୍ରତିମା 2010 ମସିହାରୁ ଅନେକ ଭକ୍ତଙ୍କୁ ଆକର୍ଷିତ କରିଆସୁଛି। ଭକ୍ତମାନେ ଗଙ୍ଗାଜୀଙ୍କ ପ୍ରତିମା ଏବଂ ଯମୁନାଜୀଙ୍କ ପ୍ରତିମାର ଦୃଶ୍ୟ ଏବଂ ପ୍ରବାହ ଅନୁଭବ କରିପାରିବେ। ଏକ ମନ୍ନତ ଗଛ ଅଛି, ଯେଉଁଠାରେ ଭକ୍ତମାନେ ସେମାନଙ୍କର ବିଶ୍ୱାସ ଏବଂ ବିଶ୍ୱାସ ସହିତ ଧାଗା ବାନ୍ଧିଥାନ୍ତି। ମା ବୈଷ୍ଣୋଦେବୀ ମନ୍ଦିର ଭିତରେ ଭକ୍ତମାନେ ଶ୍ରୀ ବୈଷ୍ଣୋମାତାଙ୍କ ପ୍ରତିମା ଦର୍ଶନ କରିପାରିବେ। ଏଠାରେ ଆଉ ଏକ ଆକର୍ଷଣ ହେଉଛି ଗୁମ୍ଫାର ଉପସ୍ଥିତି, ଯେଉଁଠାରେ ଭକ୍ତମାନେ ଦେବୀ ଦୁର୍ଗାଙ୍କ ନଅଟି ରୂପ ଅନୁଭବ କରିପାରିବେ। ଜୟ ଶ୍ରୀ ବୈଷ୍ଣୋ ମାତା କି ଜୟ। ପ୍ରବେଶ ମାଗଣା। ଲୋକମାନେ ସେମାନଙ୍କ ନାମ ଏବଂ ଫୋନ୍ ନମ୍ବର ଦେଇ ସହଜରେ ସେଠାରେ ଟିକେଟ୍ ବୁକ୍ କରିପାରିବେ। ଜୋତା ରଖିବା ପାଇଁ ଶୁଳ୍କ ମାଗଣା। ଲଗେଜ ରଖିବା ପାଇଁ ଶୁଳ୍କ ପ୍ରତି ବ୍ୟକ୍ତି ପିଛା 50 ଟଙ୍କା। ପ୍ରାଚୀନ ପ୍ରଶ୍ନ, ଚାରିଧାମ ମନ୍ଦିର ମଥୁରା ଭିତରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି ଅନୁମତି ପ୍ରାପ୍ତ କି? ଉତ୍ତର ହେଉଛି ଆଜ୍ଞା ହଁ, ଅନୁମତି ପ୍ରାପ୍ତ। ଭକ୍ତମାନଙ୍କ ପାଇଁ ମାଗଣା ପାର୍କିଂ ସ୍ଥାନ ଦିଆଯାଇଛି କି? ଆଜ୍ଞା ହଁ।
ଏହା ମନ୍ଦିର ବାହାରେ ଅବସ୍ଥିତ। ଚାରିଧାମ ମନ୍ଦିର ପରିଦର୍ଶନ କରିବା ପାଇଁ କେଉଁ ଋତୁ ସର୍ବୋତ୍ତମ? ସେଟା ହେଉଛି ବୃନ୍ଦାବନ ଭକ୍ତମାନଙ୍କ ପାଇଁ ବର୍ଷସାରା ସମସ୍ତ ଋତୁରେ ଆଶ୍ଚର୍ଯ୍ୟଜନକ ଆଧ୍ୟାତ୍ମିକ ସ୍ପନ୍ଦନ ସୃଷ୍ଟି କରିଥାଏ। ମନ୍ଦିର ଭିତରେ ଖାଦ୍ୟ ଅନୁମତି ପ୍ରାପ୍ତ କି? ଆଜ୍ଞା ନା। ଚାରିଧାମ ମନ୍ଦିର ବୃନ୍ଦାବନ ଭଳି ଅଧିକ ସ୍ଥାନ ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।